ଆରାବଳୀ ବହୁତ ପୁରାତନ ପର୍ବତମାଳା, ପୃଥିବୀର ସର୍ବପୁରାତନ, ବହୁ କଠିନ ଶିଳାରେ ଗଠିତ। ହିମାଳୟ ହଉଛି ନୂତନ ଭଙ୍ଗିଳ ପର୍ବତ, ଇଏ ପୁରାତନ ପର୍ବତ। ବୁଢା ପର୍ବତ କହିଲେ ଆମେ ବୁଝିବା ଆରାବଳୀ। ଆରାବଳୀ ପର୍ବତମାଳାର ଗୋଟେ ପର୍ବତ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ତା ନାଁ ହଉଛି ରାଇସିନା। ରାଇସିନା ପାହାଡ ଉପରେ ଭାରତର ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ଭବନ ତିଆରି ହେଇଛି। ତାହେଲେ ରାଇସିନା ପର୍ବତ, ଯୋଉ ପର୍ବତର ପାହାଡ ଉପରେ ଭାରତର ରାଷ୍ଟ୍ରପତିଙ୍କର ନିବାସ ତିଆରି କରାହେଇଛି, ରାଷ୍ଟ୍ରପତି ଭବନ ତିଆରି କରାହେଇଛି, ସିଏ କେଉଁ ପର୍ବତର ଅଂଶ? ଆରାବଳୀ ପର୍ବତର ଅଂଶ। ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ସେତେବେଳେ ନ୍ୟୁଜ ପେପର ମାନଙ୍କରେ କଣ ଲେଖା ହେଲା? ହେଡଲାଇନ କଣ ବାହାରିଥିଲା? ରାଇରଙ୍ଗପୁରରୁ ରାଇସିନା। ରାଇସିନା ତ ପାହାଡ ଉପରଟା, ସେଠି ଯାଇକି ସିଏ କଣ କରିବେ? ରାଷ୍ଟ୍ରପତି ଭବନ, ଯୋଉଠି ରାଷ୍ଟ୍ରପତି ରହିବେ, ସିଏ ରାଇସିନା ପାହାଡ ଉପରେ। ସେ ରାଇସିନା ପାହାଡଟା କୋଉ ପର୍ବତର ଅଂଶ? ଆରାବଳୀର।